ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେବା ପର୍ବ ଏବଂ ଯୁବ ସମାବେଶରେ ଦେବେ ଯୋଗ। 50,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ। ଓଡ଼ିଶା ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏବେ କେନ୍ଦ୍ରୀଭୂତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ମୁଣ୍ଡଳିରେ ବଢୁଛି ଜଳସ୍ତର। କଳାହାଣ୍ଡି ରେତ ଡ୍ୟାମ୍ରେ ଘାଇ। ଭବାନୀପାଟଣାରେ ଭାଙ୍ଗିଲା ତୋରଣ। ଢେଙ୍କାନାଳ ହିନ୍ଦୋଳରେ ନକଲି ମଦ କାରଖାନା ଠାବ। ବିପୁଳ ନକଲି ମଦ ସହିତ ମଦ ପ୍ରସ୍ତୁତି ସାମଗ୍ରୀ ଜବତ, ଜଣେ ଗିରଫ। କଂସରା ଜେନାସାହିରେ ଚାଲିଥିବା ନକଲି ମଦ ଫ୍ୟାକ୍ଟ୍ରି ପୋଲିସ ଏବଂ ଅବକାରୀ ବିଭାଗର ଚଢ଼ାଉ। ଚାଲିଛି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ, ଦିନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂ। ପୀଠରେ ଚାଲିଛି ଦେବୀ ମାଙ୍କ ଷୋଳ ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ମନ୍ତ୍ରଧ୍ୱନିରେ କମ୍ପୁଛି ସାରା ପରିବେଶ। ସୁବର୍ଣ୍ଣପୁରର ମା ସୁରେଶ୍ୱରୀଙ୍କ କାତାୟନୀ ବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼।